ଅଣ୍ଡା ବି ଯଦି କମ୍ ଅଛି, ଅଧିକ ଲୋକ ଅଛନ୍ତି ଖାଇବା ପାଇଁ, ଏମିତି ଥରେ ରୋଷେଇ କରନ୍ତୁ କି ଦୁଇଟା ଅଣ୍ଡାରେ କି ତିନିଟା ଅଣ୍ଡାରେ ପୁରା ପରିବାର ଖାଇବେ ବହୁତ ବଢ଼ିଆ ସେ। ତା ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବହୁତ କମ୍ ସମୟରେ ବନିକିନି ରେଡ଼ି ହେଇଯିବ, ଜମା ବି ସମୟ ନେବନି, ବର୍ବାଦ ହେବନି ଟୋଟାଲ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ଆମେ ଅଣ୍ଡା ତରକାରୀ ବନେଇବା ପାଇଁ ଆମେ ତାର ଆଗେ ଗୋଟେ ମସଲା ବନେଇ ନେବା। ମସଲାରେ ଦେଖିପାରୁଥିବେ, ଦୁଇଟା ଛୋଟ ଛୋଟ ବିଲାତି, ଦୁଇଟା କଞ୍ଚା ଲଙ୍କା, ଗୋଟେ ପିଆଜ, 8ରୁ 15ଟା ରସୁଣ କଲି ମୁଁ ଛଡ଼େଇ ନେଇଯାଇଛି, ଅଧା ଇଞ୍ଚ ଯେତିକି ଅଦା, ଗୋଟେ ଚାମଚ ପାଖାପାଖି ଜିରା ନେଇଯାଇକି ତାକୁ ଗୋଟେ ମିକ୍ସି ଜାର୍ ଆଣିକି ତାକୁ ବଢ଼ିଆ ସେ ପେଶି ନେବା ଟିକେ। ତାକୁ ସବୁ ଗୁଡ଼ାକ ଏମିତି ଭର୍ତ୍ତି କରିକି ତାକୁ ପେଶି ନେବା। ଅଳ୍ପ ପାଣି ଦେଇଦେବା। ପାଣି ଦେଇକିଣି ତାର ବଢ଼ିଆ ସେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖିପାରୁଥିବେ, ମୁଁ ତିନୋଟି ଅଣ୍ଡା ନେଇଛି। ପୁରା ଏତେ ବହୁତ କମ୍ ଅଣ୍ଡା ନେଇଛି ମୁଁ। ତିନୋଟି ଅଣ୍ଡା ଆମର ପୁରା ପରିବାର ଖାଇବେ। ପରିବାର କହିଲେ କେହି ନାହାନ୍ତି, ଆମେ ମା ପୁଅ ଦୁଇଟା। ମିଛ ମୁଁ କାହିଁକି କହିବି? ଦୁଇଟା ମା ପୁଅ। ତା ଦେହରେ ମୋ ପୁଅ ପିଠା କଲା ପରେ ଗୋଟେ ବି ଖାଇଦେବ। ଚାଲନ୍ତୁ, କଡ଼େଇଟାକୁ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇ ବସେଇ ନେଇକି ତେଲ ଗରମ ହେଲା ପରେ ମାନେ ଅଏଲ୍ ଦେଇଦେବା। ଅଏଲ୍ ଦେଇସାରିକିଣି ତେଲ ଯେତେବେଳେ ଗରମ ହେଇଯିବ, ତା ଦେହରେ ଦେଇଦେବା ଚୁଟକିଏ ଯେତିକ ହଳଦୀ ଆଉ ଚୁଟକିଏ ଯେତିକ ଲୁଣ। ଲୁଣ ଦେଇସାରିକିଣି ଯେମିତି ଅଣ୍ଡାଟା ଦେଲେ ଆମର ତେଲରେ ଛିଟାଟା ନ ପଡ଼ିବ। ମାତ୍ର ବହୁତ କମ୍ ସମୟରେ ବନିକିନି ରେଡ଼ି ହେଇଯିବ। ମାତ୍ର 15 ସେକେଣ୍ଡରେ ଗୋଟେ ଅଣ୍ଡା ଆମେ ତା ଦେହରେ ଭାଙ୍ଗିକି ଦେଇଦେବା। 15 ସେକେଣ୍ଡ ପରେ ଓଲଟେଇ ନେବା। ଆଉ 15 ସେକେଣ୍ଡ ହେଲା ବେଳକୁ 30 ସେକେଣ୍ଡରେ ଆମର ଅଣ୍ଡା ଆମଲେଟ୍ ପୁରା ରେଡ଼ି। ତାକୁ ଏବେ କ'ଣ କରିବା? ବହୁତ ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ବାହାର କରିନେବା। ଦେଖିପାରୁଥିବେ, ଏବେ ଆମେ କ'ଣ କରିବା? ବାହାର କରିନେବା। ଅଣ୍ଡା ଆମଲେଟ୍ ପୁରା ଏଠି ଆମର ରେଡ଼ି ହେଇଗଲା। ମାତ୍ର 30 ସେକେଣ୍ଡରେ ରେଡ଼ି ହେଇଗଲା। ଜାଣିପାରୁଥିବେ କେତେ କମ୍ ସମୟରେ ବନିକିଣି ରେଡ଼ି ହେଇଗଲା। ନା ଛଡ଼େଇବାର ଝିଞ୍ଝଟ, ନା ସିଝେଇବାର ଝିଞ୍ଝଟ, ଗ୍ୟାସ୍ ବି ଆମର ବଞ୍ଚିଲା। ଦେଖିପାରୁଥିବେ, ବହୁତ କମ୍ ସମୟରେ ବନେଇକିଣି ରେଡ଼ି କରିପାରିବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ାକ ଅଣ୍ଡା ଏଠି ତିନିଟା ଯାକ ବନେଇ ନେଲେ। ଦେଖିକିଣି ଆପଣ ଜାଣିପାରୁଥିବେ, ବହୁତ କମ୍ ସମୟରେ ବନେଇକିଣି ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ସେଇ ସେମ୍ କଡ଼େଇରେ ଦେଇଦେବା ଅଏଲ୍। 25 ଗ୍ରାମ ପାଖାପାଖି ମୁଁ ଏଠି ଅଏଲ୍ ଦେଇଦେଇଛି। ତା ଦେହରେ ଲୁଣ ଆଉ ହଳଦୀ ଦେଇଦେବା। ମିଡ଼ିୟମ୍ ସାଇଜ୍ରେ ଦୁଇଟା ଆଳୁ ମୁଁ ତାକୁ ସିଝେଇ ନେଇଥିଲି ଆଗରେ। ମିଡ଼ିୟମ୍ ନୁହେଁ, ବହୁତ ଛୋଟ ଛୋଟ ସାଇଜ୍ରେ ଦୁଇଟା ଆଳୁ ତାକୁ ସିଝେଇ ନେଇଥିଲି। ସିଝେଇ ନେଇକିନି ତାକୁ କ'ଣ କରିବା? ତେଲରେ ଭାଜି ନେବା। 10ରୁ 15 ସେକେଣ୍ଡ ଭାଜି ନେବା। ବେଶୀ ଭାଜିବେନି ଆଳୁଟାକୁ, ବେଶୀ ଭାଜିଲେ ଟେଷ୍ଟ ଜମାରୁ ଆସିବନି ଭଲ। ବହୁତ ବଢ଼ିଆ ସେ ଏଠି ଆମେ 15 ସେକେଣ୍ଡ ପାଖାପାଖି ଭାଜି ନେବା। ଭାଜି ନେଇ ସାରିଲା ପରେ କ'ଣ କରିବା? ତା ଦେହରେ ଦେଇଦେବା ଆମେ ମସଲା ଯେଉଁ ପେଶିକି ରଖିଥିଲେ, ସେଇ ମସଲାଟାକୁ ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିନେବା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ମୁଁ ଏଠି ମିକ୍ସ କରିନେଲି। ମିକ୍ସ କରି ନେଇ ସାରିଲା ପରେ ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ। ଲୁଣ ଆମେ ଯେହେତୁ ଆଗରେ ଦେଇଥିଲେ, ଅଳ୍ପ ଲୁଣ ଦେବା, ଯେମିତି ତରକାରୀକୁ ମେକଅପ୍ ହେବ। ଦେଖିକିନି ଜାଣିପାରୁଥିବେ, ଅଳ୍ପ ଲୁଣ ଦେଇ ତାକୁ ବଢ଼ିଆ ସେ ମିକ୍ସ କରିନେଲେ। ମିଡ଼ିୟମ୍ ଟୁ ଲୋ ହାୱାରେ ଆମେ ମସଲାଟାକୁ କଷିବା, ତା'ର ଯେମିତି ପାଣିଟା ମରିବା ପାଇଁ। ଏଠି ଗୋଟେ ଚାମଚକୁ ହାଫ୍ ଟିକେ, ମାନେ କମ୍ ଟିକେ ଦେଇଦେଇଛି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ରାଗ ଅନୁସାରେ। ଏଠି ମୁଁ ଦେଖିପାରୁଥିବେ, ଲଙ୍କା ଦେଇ ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେଲି, କଷି ନେଲି। ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ଟେଷ୍ଟ ବି ଲାଗିବ। ତା ଦେହରେ ଆମେ ତେଜପତ୍ର ଗୋଟେ ଦେଇଦେବା। ଦେଇକିନି କଷି ନେବା ବଢ଼ିଆ ସେ। ମିଡ଼ିୟମ୍ ହାୱାରେ କଷିବା 7ରୁ 8 ମିନିଟ୍, ପୁରା ବହୁତ ସୁନ୍ଦର ଲାଗିବ ଏମିତି ବନେଇଲେ। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଏଠି ଆମର କଷା ରେଡ଼ି ହେଇ ଆସିଲାଣି। ପାଣି ଗୁଡ଼ାକ ତା'ର ମରି ମରିକିଣି ଆସିଲାଣି, ମାନେ ପାଣିଟା ପୁରା ଶୁଖିଗଲାଣି। ଏବେ ଆମେ କ'ଣ କରିବା? ତାକୁ ପୁରା ଶୁଖିଲା ପର୍ଯ୍ୟନ୍ତ, ତେଲ ଯେ ପର୍ଯ୍ୟନ୍ତ ମସଲା ନ ଛାଡ଼ିଛି, ତେଲ ବାହାରକୁ ମାନେ ଉପରକୁ ନ ଉଠିଛି ଯେ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା? ବଢ଼ିଆ ସେ କଷି ନେବା। ଦେଖିପାରୁଥିବେ, ଏଠି କଷା ପୁରା ଆମର ରେଡ଼ି ହେଇଗଲାଣି। ତେଲ ପୁରା ଉପରକୁ ଉଠି ପଡ଼ିଲାଣି, ମସଲା ପୁରା ଶୁଖିଲା ପଡ଼ିଗଲାଣି। କେତେ ସୁନ୍ଦର ମସଲା ଏଠି ଆମର ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏମିତି ବନେଇଲେ ଥରେ ଆଙ୍ଗୁଳି ଚାଟି ଚାଟି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଦେଇଦେବା ହାଫ୍ କପ୍କୁ କମ୍ ପାଣି। ଆମେ ବେଶୀ ବି ପାଣି ଦେବାନି, ପୁରା ମଖା ମଖା ଯେମିତି ହେବ ସେମିତି କରିବା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଅଣ୍ଡାଟାକୁ ଯେଉଁ ଆମେ ଭାଜିକି ରଖିଥିଲେ, ମାନେ ଆମଲେଟ୍ କରିକି, ତାକୁ ଆମେ ଛୁରୀ ସାହାଯ୍ୟରେ ହେଉ କି ଚାକୁ ସାହାଯ୍ୟରେ ହେଉ କି ଖଡ଼ିକାରେ ତାକୁ କାଟିକିଣି ପିସ୍ ପିସ୍ କରି ନେବା। କହିଥିଲି ନା, ଅଳ୍ପ ଅଣ୍ଡାରେ ମାନେ ଗୋଟେ ପରିବାର ବି ଖାଇପାରିବେ। ଆପଣ ଯଦି ଚାହିଁବେ, ସମସ୍ତେ ଖାଇପାରିବେ। ପିସ୍ ପିସ୍ କରିକିଣି ତାକୁ ଗୋଟେ ମୋ ପୁଅ ତାକୁ ଖାଇଦେଲା ଗୋଟେ ଆମଲେଟ୍, ଆଉ ଦୁଇଟାକୁ ମୁଁ ପିସ୍ ପିସ୍ କରିକିଣି କାଟିକିଣି ସବୁ ଗୁଡ଼ାକ ଏଠି ତରକାରୀ ଆମର ଫୁଟି ଆସିଲେ ଦେଇଦେବା। ଦେଇକିଣି ତାକୁ ବଢ଼ିଆ ସେ ମିକ୍ସ କରିନେବା। ଆଉ 2 ମିନିଟ୍ ପାଇଁ ତରକାରୀ ଦେହରେ ଅଣ୍ଡାକୁ ଦେଇକି ଫୁଟେଇ ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ଏମିତି ବନେଇଲେ। ସବୁ ଗୁଡ଼ାକ ଆଡ଼ଜଷ୍ଟ କରି ତାକୁ ଏମିତି ଆଳୁରେ ମିକ୍ସ କରିନେବା। ତରକାରୀ ଦେଖିକିଣି ଆପଣମାନେ ଜାଣିପାରୁଥିବେ କେତେ ସୁଆଦିଆ ବନିଥିବ, କେତେ ଟେଷ୍ଟି ହେଇଥିବ। ମୋ କହିବା ଅନୁସାରେ ନିଶ୍ଚିତ ଘରେ ଥରେ ଏମିତି ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଥରେ ଏମିତି ବନେଇକିଣି ଖାଇଲେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ କି ଏତେ ଟେଷ୍ଟ ଲାଗିବ। 2 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଆମର 2 ମିନିଟ୍ ହେଇଗଲାଣି, ଦେଖିକିଣି ଆପଣ ଜାଣିପାରୁଥିବେ ପୁରା ବଢ଼ିଆ ସେ ମଖା ମଖା ହେଇଗଲାଣି। 2 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? 2 ଟଙ୍କିଆ, ମାତ୍ର 2 ଟଙ୍କିଆ ଗରମ ମସଲାରୁ ଅଳ୍ପ, ମାନେ ଯେତିକ ଥିବ ତିନି ଭାଗ କରିକିଣି ଦେଇଦେବା। ଗରମ ମସଲା ଦେଇକିଣି ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକିଣି କ'ଣ କରିବା? ତାକୁ ବଢ଼ିଆ ସେ ଟିକେ ମିକ୍ସ କରିକି ଗୋଳେଇ ନେବା। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓରେ।